8 at 8 ସହ ମୁଁ ଦୁର୍ଗା ମାଧବ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଆଜିର ଟପ୍ ଷ୍ଟୋରି ଉପରେ। ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ହେବେ ହେମନ୍ତ ସୋରେନ। ବିଧାନସଭା ନିର୍ବାଚନରେ ବାଜି ମାରିଲା ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। 46 ଆସନ ସହ ମିଳିଲା ସ୍ପଷ୍ଟ ବହୁମତ। ମଉଳିଗଲା ପଦ୍ମ, ହାରିଗଲେ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ବିଜେପି ପାଇଁ କ୍ଷତି ହେଲା ଝାଡ଼ଖଣ୍ଡରେ ଏସ୍ଜେଏସ୍ୟୁର ହାତ ଛାଡ଼ିବା। ଲୋକସଭା ତୁଳନାରେ 18% କମିଛି ଭୋଟ ହାର। ଦେଶ ରାଜନୀତିରେ ବଢ଼ୁଛି ଆଞ୍ଚଳିକ ଦଳର ଦବଦବା। ଓଡ଼ିଶା ରାଜନୀତି ଉପରେ ଏବେ ନଜର। ଡିଟେନସନ୍ ସେଣ୍ଟର ନେଇ ଖୋଲିଲା ଗୁମର। ବେଆଇନ ଅନୁପ୍ରବେଶକାରୀ ଓ ବିଦେଶୀଙ୍କ ପାଇଁ ଡିଟେନସନ୍ ସେଣ୍ଟର ଖୋଲିବାକୁ ଜାନୁଆରୀ 9 ତାରିଖରେ ସବୁ ରାଜ୍ୟକୁ ଚିଠି ଲେଖିଥିଲେ କେନ୍ଦ୍ର ସରକାର। କୌଣସି ନିଷ୍ପତ୍ତି ନେଇନାହାନ୍ତି ଓଡ଼ିଶା ସରକାର। ପଙ୍ଗୁ ମଠ ନେଇ ସନ୍ତୋଷ ପ୍ରକଟ କଲେ ପଞ୍ଜାବ ସରକାରଙ୍କ ବିଧାୟକ ଦଳ ପ୍ରତିନିଧି। ସେପଟେ କୋଣାର୍କ ଓ ଶ୍ରୀମନ୍ଦିର ମାମଲାରେ ହାଇକୋର୍ଟରେ ହାଜର ହେଲେ ଏସ୍ଆଇଟି। 4 ମାସରେ ମରାମତି କାମ ସାରିବାକୁ ନିର୍ଦ୍ଦେଶ। ଲଣ୍ଡନରୁ ନବଗ୍ରହ ମୂର୍ତ୍ତି ଫେରାଇ ଆଣିବାକୁ ପିଟିସନ ଦାଖଲ। ବାରବାଟୀରେ ସଣ୍ଡେ ସୁପର ଶୋ ଉପରେ ଆଜି ବାହୁଡ଼ିଗଲେ ଭାରତ ୱେଷ୍ଟଇଣ୍ଡିଜ୍ ଖେଳାଳି। ଓଡ଼ିଶାର ଆତିଥ୍ୟକୁ ଭୂୟସୀ ପ୍ରଶଂସା। ଓସିଏର ଆୟୋଜନ ଓ ପୋଲିସର ସୁରକ୍ଷାକୁ ତାରିଫ। ଟିକେଟ୍ ଜାଲିଆତିର ତଦନ୍ତ। ଗାଡ଼ିରୁ 51 ଲକ୍ଷ ଟଙ୍କା ଜବତ। କୋରାପୁଟ କଟିଗାଁ ନିକଟରେ ଯାଞ୍ଚ ବେଳେ ଧରିଲା ବିଏସ୍ଏଫ୍। ଦୁଇ ଅଭିଯୁକ୍ତ ଅଟକ। ମାଓବାଦୀ ଓ ଗଞ୍ଜେଇ ଚାଷ ପାଇଁ ପଠାଯାଉଥିଲା ଟଙ୍କା। ନୂଆବର୍ଷରେ ମୋ ସରକାରରେ ସାମିଲ ହେବ ଶ୍ରମ ବିଭାଗ। ହିତାଧିକାରୀଙ୍କ ଲୋକଙ୍କ ମତାମତ ନେବେ ସରକାର। ମିଡିଲମ୍ୟାନଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ପବିତ୍ର ଖ୍ରୀଷ୍ଟମାସକୁ ଆଉ ଦିନଟିଏ। ପ୍ରଭୁ ଯୀଶୁଙ୍କ ଆଗମନକୁ ନେଇ ସବୁଠି ପ୍ରସ୍ତୁତି। ବିଭିନ୍ନ ଚର୍ଚ୍ଚରେ ଜୋରସୋରରେ ଚାଲିଛି ସାଜସଜ୍ଜା। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅଭ୍ୟାସ।